ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି 11 ନମ୍ବର ୱାର୍ଡ ବାଲିଗାଁ ଦାସସାହିରେ ଅଗ୍ନିକାଣ୍ଡ ଘଟି ଗୋପୀନାଥ ମହାଳିକଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ଅଗ୍ନିବିପନ୍ନ ପରିବାର ପାଖରେ ପହଞ୍ଚି ସମବେଦନା ଜଣାଇବା ସହ କିଛି ଆର୍ଥିକ ସହାୟତା କରିବା ସହ ପିନ୍ଧିବା ପାଇଁ ବସ୍ତ୍ର ପ୍ରଦାନ କରିଛନ୍ତି। ତା ସହ ତହସିଲ ପ୍ରଶାସନ ତରଫରୁ ଅଗ୍ନିବିପନ୍ନ ପରିବାରକୁ ପଲିଥିନ୍ ପାଲ ଯୋଗାଇ ଦିଆଯାଇଛି। ସ୍ଥାନୀୟ କାଉନସିଲର ମଧ୍ୟ ଅଗ୍ନିବିପନ୍ନ ପରିବାରକୁ ଭେଟିବା ସହ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏନ୍ଏସି ତରଫରୁ ଗୋପୀନାଥଙ୍କୁ ତୁରନ୍ତ ଗୃହ ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଏନ୍ଏସି ଅଧ୍ୟକ୍ଷା। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କେମିତି କ'ଣ ହେଲା ଆମେ ଜାଣିନୁ। ରାତିରେ ଖାଇକି ଶୋଇଲୁ, ସକାଳେ ଉଠିଲା ବେଳକୁ ଝାଡ଼ା ଗଲେ ଶ୍ୱଶୁର, ଆସିଲା ବେଳକୁ ଘର ନିଆଁ ଲାଗିଯାଇଛି, ଘରେ ସବୁ କ୍ଷତି ହେଇଯାଇଛି। ଟିଭି ନଷ୍ଟ, ଫ୍ରିଜ୍ ନଷ୍ଟ, ଗ୍ରାଇଣ୍ଡର ନଷ୍ଟ, ଗଡ଼ରେଜ ନଷ୍ଟ, ଆଲଣା ମାନେ ଘରକରଣା ଜିନିଷ ଯେତିକି ସବୁ ନଷ୍ଟ ହେଇଯାଇଛି। ପକେଟରେ 10,000 ଟଙ୍କା ଥିଲା, ସିଏ ବି ନଷ୍ଟ। କେମିତି କ'ଣ ରହିମୁ ବୋଲି ଶେଷ ମାସେ ଆମେ ଚାହୁଁଛୁ।
କ'ଣ?
ଆପଣ ତ
ଆଜି ଆମର 11 ନମ୍ବର ୱାର୍ଡ଼ରେ ଦାସସାହିରେ ଯେଉଁ ଗୋପୀନାଥ ମହାଳିଙ୍କର ଘର ଦୁଇ ବଖରା ଅଗ୍ନିରେ ପୋଡ଼ିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ହେଇଥିଲା, କିନ୍ତୁ ଜୀବନ କୌଣସି ନଷ୍ଟ ହେଇନାହିଁ। ଯାହା ଏନ୍ଏସି ତରଫରୁ ଯାହା ମୋର ସୁବିଧା ଅଛି, ଆବାସ ଯୋଜନା ତରଫରୁ ଯାହା ସୁବିଧା ଅଛି, ମୋ ତରଫରୁ ଯାହା ସୁବିଧା ଦେବା କଥା ମୁଁ ତାଙ୍କୁ ସାହାଯ୍ୟ କରିଛି। ଆଉ ଆମର ତହସିଲଦାର ବି ତାଙ୍କୁ ପଲିଥିନ୍ ଫଲିଥିନ୍ ଦେଇଛନ୍ତି। ଆଗାମୀ ଦିନ ଯାହା ମୋର ଏନ୍ଏସିରେ ସୁବିଧା ଅଛି, ମୁଁ ତାଙ୍କ ପାଖରେ ଆଜି ନିଶ୍ଚୟ ପହଞ୍ଚ
ବର୍ତ୍ତମାନ ବର୍ଷା
ଆମର ତ ତହସିଲଦାର ତାଙ୍କୁ ଅଲରେଡ଼ି ପଲିଥିନ୍ ଦେଇଛନ୍ତି। ଆଉ ବର୍ତ୍ତମାନ ତ ଆଉ ଯେଉଁ ଯାହା ଆମର କାଉନସିଲର ବି ରହିଛନ୍ତି, 11 ନମ୍ବର କାଉନସିଲର, ସେ ବି କିଛି ତାଙ୍କର ନିଜ ତରଫରୁ ସାହାଯ୍ୟ ସହାନୁଭୂତି ଦେଇଛନ୍ତି। ଆଉ ବର୍ତ୍ତମାନ ତ ଏଇ ଟିକେ ଥଇଥାନ କରିକି ଏଇ ପଲିଥିନ୍ରେ ରହିବେ। ଆଗାମୀ ଦିନ ବହୁତ ଶୀଘ୍ର ଆମେ ତାକୁ ସାହାଯ୍ୟ ସହାନୁଭୂତି ହାତ ବଢ଼େଇବୁ।